ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଏଇଭଳି ସ୍ଥାନକୁ, ଯାହା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଅବଗତ କରାଇଛି। ସେହି ସ୍ଥାନଟି ହେଉଛି ରାମଗଡ଼ ବନ ପ୍ରକଳ୍ପ। ବର୍ତ୍ତମାନ ଆମେ ସେହି ସ୍ଥାନରେ ପହଞ୍ଚି ଯାଇ ସାରିଥିଲୁ ଭୋଜି କରିବା ପାଇଁ। ବର୍ତ୍ତମାନ ଫୁଲକୋବି ପକୋଡ଼ା ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଏହି ସ୍ଥାନଟି ବୁଲି ଦେଖିବା ଏବଂ ଆଜିର ଦିନକୁ ଉପଭୋଗ କରିବା। ବହୁତ ମଜା ମଜା ଜିନିଷ ଅଛି, ସ୍କିପ୍ କରନ୍ତୁନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଚାଲନ୍ତୁ ଆଜିର ମ୍ୟୁଜିକ୍ର ମଜା ନେବା। ଏବେ ଆମେ ବାହାରିଲୁ ମହାନଦୀରେ ସ୍ନାନ କରିବା ପାଇଁ ସାଙ୍ଗମାନଙ୍କ ସହିତ। ସ୍ଥାନଟି କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ। ମାନବ ଡର रहना चाहिए।
କାହିଁକି କହ ତ ସିଧି ବାତ, ଭଗବାନଙ୍କୁ ସେମାନେ ମାନୁଛନ୍ତି, ସେମାନେ ଜାଣିକି ଭଗବାନ ଅଛି ବୋଲିକି ଖାଲି ମାନୁଛନ୍। କେହି ଜାଣି ନାହିଁ, ଖାଲି ମାନୁଛନ୍, ମନବାଲେ କୁହାଯାଏ ମାନୁଛନ୍, କିନ୍ତୁ ସେମାନେ ଦେଖିନାହିଁ କି ସେମାନେ ଆମେ କାଣା ଆମେ ଝୁଟ ମୁଣ୍ଡରେ ଯିବା
ଦେଖବାର କାଣା ଦରକାର?
ତ କେମିତି ଫିଲ୍ କରିବି ମୁଁ କାହିଁକି ସେ
ହେଇକି ଅଛି କାଣା?
ପୁରା ଏତେ କଷ୍ଟରେ ପାର କରୁଛନ୍ତି।
ବହୁତ ଭଲ ଲାଗୁଛି, ବଢ଼ିଆ ପ୍ଲେସ୍। ଆପଣ ବି ନିହାତି ଆସନ୍ତୁ ଥରେ, ଏନ୍ଜୟ କରିବେ। ଖାସ କରିକି ଏଇ ମହାନଦୀର ଦୃଶ୍ୟ ପିକନିକ୍ ସ୍ପଟ୍ ପାଖରେ।
ଆସ ଭୟ, ସେ ପଥର ନିକ ଯାଇଥିଲେ ଭଲ ଲାଗିଥିଲା। ଏଇ ପଥର ଆଡ଼େ ଯିବା। ହଁ।
ସେଇ ଲୋକଟି ଖରାପ କି ଭଲ, ଆଉ ଅଧା ଜାଣିଥିବ ତାକୁ ଭଲ।
ହଁ ହଁ ହଁ, ବାह କି ଭ୍ୟୁ ରେ ଭାଇ! ଶୀତ ହଉଛେ? ଷ୍ଟଣ୍ଟ ଗୋଟେ ମାର, ଷ୍ଟଣ୍ଟ ଷ୍ଟଣ୍ଟ ବଜରଙ୍ଗବାଲି। ହଁ, ବର୍ତ୍ତମାନ ଭବାନୀ ଚ୍ୟାଲେଞ୍ଜ ନେଇଛନ୍ତି, ପାଣିରେ ବୁଡ଼ିବାର ଚ୍ୟାଲେଞ୍ଜ। ଦେଖିବା ସେ କେତେ ସମୟ ବୁଡ଼ିକି ରହିପାରୁଛନ୍ତି ପାଣି ଭିତରେ। ଆପଣମାନେ ବି ଏମିତି ଚ୍ୟାଲେଞ୍ଜ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ।
ଭବାନୀ, ଭବାନୀ ଦେଖ।
ଆହୁରି ବହୁତ ମଜା ମଜା ଜିନିଷ ଅଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ।
ଗାଧେଇଲା ସମୟରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ହେଇଥିଲା। ମୋ ପାଖରେ ଚ୍ୟାଲେଞ୍ଜ ଥିଲା କୁଦର ଆରପାରିକୁ ଯିବା ପାଇଁ। ସାଙ୍ଗମାନେ, ଯେଉଁ ପାଣିଟା ଦେଖାଯାଉଛି, ପାଣିଟା ବହୁତ ଭିଡ଼ୁଥାଏ ତଳକୁ। ସେଥିପାଇଁ ବହୁତ ସତର୍କତାର ସହିତ ମୋତେ ଆରପାରିକୁ ଯିବାକୁ ପଡ଼ିଥିଲା। ଦେଖନ୍ତୁ କିଭଳିଆ ପାଣି ଭିଡ଼ୁଛି ତଳକୁ। ପାଣି ତଳକୁ ଭିଡ଼ୁଥାଏ, ସେଥିପାଇଁ ଆମେ ଟିକେ ଆଗରୁ ଯାଇକି ବସିଥିଲୁ ଯିବା ପାଇଁ। ଫାଇନାଲି ମୁଁ ସେଇ କୁଦର ଆର ପାଖରେ ପହଞ୍ଚି ସାରିଛି।
ଏବେ ବି ଆପଣ ବାଇଲେଟରାଲ ସିରିଜ କରୁନ୍, ନାଇଁ ଜିତିବେ ବୋଲି କହିବେ। ଇଣ୍ଡିଆ ଜିତିବା ଡେଫିନେଟଲି। ଇଣ୍ଡିଆରେ କରୁନ୍, ଦେଖିବେ ନାଇଁ ଜିତିବେ।
ଏମିତି ଗାଧେଇଲା ଭିତରେ ବର୍ତ୍ତମାନ ଆମର ପ୍ରଭାତ ସାର୍ ସୂର୍ଯ୍ୟ ପୂଜା କରୁଛନ୍ତି, ସୂର୍ଯ୍ୟଙ୍କୁ ପାଣି ପ୍ରଦାନ କରୁଛନ୍ତି। ସେପଟେ ମୋତେ ଆସିବା ପାଇଁ ବି ଦେଖନ୍ତୁ କିଭଳିଆ ସମୟ ଲାଗିଥିଲା। ପାଣି ବହୁତ ଜୋରରେ ଟାଣୁଥିଲା ତଳକୁ। ଏମିତି ଗାଧାଗୁଧି ସାରି ମୁଁ ମଧ୍ୟ ଟିକେ ସୂର୍ଯ୍ୟଙ୍କୁ ପୂଜା କରିଥିଲି। ମୁଁ ହିଁ ରେସ୍କ୍ୟୁ କରିବି, କିଛି ନାହିଁ, ଗୁଟୁ ଗୁଟୁ କିନା।
ତମେ କାଖେଇ କିଏ ଗୋଟେ
ନଈ କୂଳେ ମୋ ଘର। ନଦୀ ପାର ହେଇଗଲ। यार को क्या क्या नाम दोगे, बताओ।
ବିକ୍ରମ ବେତାଳ।
यारी दोस्ती यारी, इस प्यार को हम दोस्ती यारी कहते हैं।
तो मैं उड़ा, मैं चला, मैं चला।
ଏ ହେଉଛନ୍ତି ଆମର ଭବାନୀ ସାର୍। ଏଇ ପାଖ ନିକଟସ୍ଥ ରାମଗଡ଼ଙ୍କର ତାଙ୍କ ଘର। ଆଉ ଏଠି କାଟୁଛନ୍ତି ଆମର ସ୍ପେଶାଲିଷ୍ଟ, ଖାସ କରିକିରି ସାଲାଡ଼ରେ। ଆମ ଭୋଜି ଭିତରେ ଯେତେବେଳେ ଆମେ ଭୋଜି କରୁ, ସିଏ ହେଉଛନ୍ତି ମୁଖ୍ୟ, ଯେଉଁଥିରେ କି ଲାଷ୍ଟ ଆଇଟମ୍ କରନ୍ତି ଆଉ ସ୍ପେଶାଲ କରନ୍ତି ସେ।
ନିଜ ହାତରେ।
ସାର୍, କ'ଣ କ'ଣ ପକାଉଛନ୍ତି ସାଲାଡ଼ରେ? କ'ଣ କ'ଣ ଆକ୍ଚୁଆଲି ପଡ଼ିବ? କୁକୁମ୍ବର।
କ୍ଷୀରା, କ୍ଷୀରା।
କ୍ଷୀରା, କ୍ଷୀରା।
Mango garlic.
Mango, oh my God.
Extra virgin carrot.
ଆପଣ ଦେଖିପାରୁଥିବେ, ସିଏ ଗୋଟେ ପ୍ରଫେସନାଲ ନୁହଁ ତ କହିବାକୁ ଗଲେ। କ'ଣ ଏଇଟା ଗୋଟେ ମଗେଇଛୁ ଆମେ, କେଉଁଠୁ ମଗେଇଛୁ? ଆମେରିକାରୁ ରେଷ୍ଟୁରାଣ୍ଟରୁ ମଗେଇଛୁ। ଭାଇ ଆମର ସମରେଶ ଭାଇ, ଦେଖନ୍ତୁ, ଏବେ ସେ ବହୁତ ଖୁସିରେ ପହଞ୍ଚିଲେ। ଏବେ ଏବେ ଜଷ୍ଟ ପହଞ୍ଚିଲେ, କିନ୍ତୁ ଏତେ ଖୁସି ଯେ କହିବାକୁ ନାହିଁ। କ'ଣ ଖୁସି ପଚାରିବ? ସମରେଶ ଭାଇ ଟିକେ କହିବେ, ଆମେ ଯେଉଁ ଭୋଜି କରିବାକୁ ଆଇଲେ, ପ୍ରତିବର୍ଷ ତ ଆମେ ଆସୁ, ଏଇ ବର୍ଷ କ'ଣଟା ସ୍ପେଶାଲ ଅଛି ଦେଖି?
ଏକ୍ଜାକ୍ଟଲି, ବହୁତ ଖୁସି।
ତମେ ଖୁସିଟାକୁ ଏତେ ଦୁଃଖ ଭଳିଆ କାହିଁ ଏକ୍ସପ୍ରେସ୍ କରୁଛ? ଟିକେ ଭଲ କି କୁହ।
ଦୁଇ ଚାରିଟା exactly, obviously, mind blowingly.
Crispy, very crispy.
ତାଙ୍କର କିୱାର୍ଡ ଥିଲା କ୍ରିସ୍ପି, ଯୋଉଟା କି ଦେଖିବା ଆଗକୁ କ'ଣ କ୍ରିସ୍ପି ବନଉଛନ୍ତି ଏମାନେ ସବୁ। ଏ ହେଉଛନ୍ତି ଆମର ମଳୟ ସାର୍, ସୁଦୂର ଆସିଛନ୍ତି।
ମାର୍ଭେଲିୟସ୍ ମଳୟ।
କ'ଣ ମାର୍ଭେଲିୟସ୍ ମଳୟ।
ଟିଟିଲାଗଡ଼।
ଟିଟିଲାଗଡ଼ରୁ ଆସିଛନ୍ତି। ମଳୟ ସାର୍, କ'ଣ କହିବେ?
Bite ଦେବା ପାଇଁ।
ସାଙ୍ଗମାନେ ଯୋଉ ଭୋଜି କରିବାକୁ ଆଇଛେ, ଆପଣ କେତେ ମସ୍ତି କରିବାକୁ ଏକ୍ସପେକ୍ଟ କରୁଛନ୍ତି?
Happy, happy.
Happy happy. ଓହୋ, ଆଉ କ'ଣ କହିବେ? କ୍ରିସ୍ପି କଥା କ'ଣ କହୁଛନ୍ତି ଆପଣ?
Crispy and red, pink, pink, pink.
ରକ୍ତାକ୍ତ।
ଇଏ ଆମର ସାର୍ ନରେଶ ସାର୍, ପୁରୁଣା କଟକ, ପୁରୁଣା କଟକରୁ ଆଇଛନ୍ତି ସତ, କିନ୍ତୁ ତାଙ୍କର ମନ ଧନ
ମେଡ୍ ଇନ୍ ପୁରୁଣା କଟକ, ବର୍ନ ଇନ୍
ବର୍ନ ଇନ୍ ସମ୍ବଲପୁର।
ସମ୍ବଲପୁର।
ହଁ, ୟାଙ୍କର କଥା କାଁ କହିମି ଗୋଟେ ଶବ୍ଦରେ ଯଦି ହରିହର ଭାଇ ଯୋଗୁଁ ଆଜି ଯେଉଁ ଆରେଞ୍ଜମେଣ୍ଟଟା କରାହେଇଛି, ମୁଖ୍ୟ ପୁରୁଷ ଯଦି କହିବାକୁ ଗଲେ ହରିହର ଭାଇ। ସିଏ ଯଦି ନଥାନ୍ତେ, ଏତେ ଆମେ ଜଲ୍ଦି ଆସିପାରିନଥାନ୍ତୁ। ଆଉ ଖାସ କରିକି ଯଦି କହିବା, ଏଇ ଯେଉଁ ଭୋଜିର ଆୟୋଜନଟା ତାଙ୍କୁ ଶ୍ରେୟ ଯିବ। ଦେଖିବା ଲାଷ୍ଟରେ ସେ କେତେ ଆମକୁ ଏଇ ଆରେଞ୍ଜମେଣ୍ଟରେ ଏଣ୍ଟରଟେନମେଣ୍ଟ କରାଇ ପାରୁଛନ୍ତି।
ଇଆଡ଼େ ଗୋଟେ।
ଦେଖିପାରୁଥିବେ, ଫକୀର ଭାଇ ଆମର ଆଜି ମୁଖ୍ୟ ରୋଷେଇଆ, ଚିଫ୍ ସେଫ୍।
ଚିଫ୍ ସେଫ୍ ଜାଣିପାରୁଥିବେ, ଇଏ ବହୁତ ଗୁଡ଼େ item. Nice to meet you. ମୁଁ ଚାହିଁବି ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ କ୍ୟାମେରା ସାମ୍ନାରେ। ଏଠୁ କ'ଣ ପାଇଁ ଆସିଛନ୍ତି ଟିକେ କହିବେ।
ଖାଇବା।
ହଁ? ଶେଷକୁ ଆସିଲେ ଖାଲି ଖାଇବେ। ତାଙ୍କ ପାଇଁ ଗୋଟିଏ ଡ୍ୟୁଟି ଅଛି, ଆପଣ ଜାଣିଥିବେ, ଖାଇବା ପରେ ଲାଷ୍ଟ କାମଟା ଯୋଉଟା ମାଜିବା ଡ୍ୟୁଟି ତାଙ୍କ ପାଇଁ।
ମାଜିବା। ମାଜିବା ବା।
ଖଲି ଟିକେ ଗୋଟେଇବେ, ତାପରେ ଯାହା ହବ ଆଉ ଜାଣିପାରୁଥିବେ ଆଉ।
ଖଲି ଗୋଟିବାକୁ ପଡୁନାହିଁ ଏଇଟା।
ଇଏ ଭାଇ ଆମର ହଉଛନ୍ତି ବଡି ବିଲ୍ଡିଂ। ଏଇଟା ସିନା ଦେଖୁଛନ୍ତି, ବାହାରୁ ସିନା ବାହାରୁ ସ୍କେଲିଟନ, କିନ୍ତୁ ଭିତରୁ ଓହୋ ହୋ ହୋ, ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ଯେମିତି।
ନାଇଁ, ବଡି ନାହିଁ। ବଡି ନାହିଁ। ନାଇଁ ନାଇଁ, ଏବେ ନା ପଛେ।
ତମର କିୱାର୍ଡଟା କାଇଁଟା କୁହ ଟିକେ। କିୱାର୍ଡ କାଣା ଆଜି ଭୋଜି ଲାଗି ତମେ ଗୋଟେ କିୱାର୍ଡ କାଇଁଟା ଦବ? ଆଉ କୁଷ୍ମାଣ୍ଡା ଗୋଟେ ହେଇଯାଉ।
ନାଇଁ ନାଇଁ, ପରେ।
ସେ ଆମକୁ ଏଣ୍ଟରଟେନ୍ କରିବେ ଗୋଟେ ଛୋଟିଆ ଡାଇଲଗ କହିକି, ବହୁତ ବଢିଆ ଏନ୍ଜୟ କରିବେ। ଆପଣ ଦେଖନ୍ତୁ, ଏଇ ଭୋଜିକୁ ଯୋଉ ମହକ ଚମକେଇ ଦେବେ, ଆପଣ ଦେଖନ୍ତୁ।
ପ୍ରଭାତ ଆଜ୍ଞା, ଭୋଜି ବିଷୟରେ କାଣା ଟିକେ କହୁନ୍।
ଇ ଭୋଜି ଯେନ୍ ଆମେ କରସୁଁ, ସବୁ ବର୍ଷ କର୍ମା।
ସବୁ ବର୍ଷ କର୍ମା କି ନାଇଁ?
କାଁ ନା କହ ଭୋଜି।
ଇ ବର୍ଷ ବି ହେବା।
ହଁ।
ମଟନ ଟେ ହେବ,
ମାଣିକେଶ୍ୱରୀ।
ନା ନା।
ଚିକେନ ଟେ ହେବ।
ନା କହ, ଭୁଜିର ଗ୍ରୁପ ନା କହ।
ନା।
ଭୋଜିର ଗ୍ରୁପ ନା ଚାଲ ଭୋଜି କର୍ମା ପିଲେ। ଇ ଭୋଜି ଆଜ୍ଞା ସକାଳ ପାଇଲେ ନା ହେସି, ବର୍ଷ ଏଣ୍ଡ ଦିନରେ ହେସି। ନୂଆ ବର୍ଷକୁ ଆମେ ପୁରୁଣା ବର୍ଷକୁ ଆମେ ବିଦାୟ ଦେଇସୁଁ ଭୋଜି ସାଥିରେ।
ପୁରା ଇନଷ୍ଟାଣ୍ଟ।
ତାର ମାନେ ଯାହା ବି ବର୍ଷ ସାରା ହେଇଯାଇଛି, ଏ ଭୋଜି ମାଧ୍ୟମରେ ଆମେ ତାକୁ ସବୁ ଭୁଲେଇ ଦେଇଛୁ, ଖୁସି ଜିନିଷ ତାକୁ ଆପଣେଇ ଦେଇଛୁ ଆର୍ ଖରାପ ଜିନିଷକୁ ଭୁଲେଇ ଦେଇଛୁ। ତେଣୁକରି ଇ ଭୋଜିର ମଜାଟା ଆମେ ସମସ୍ତେ ଓ!
ନୂଆଖାଇ। ଗୀତା ସେ ଶପଥ କରି କୁହା, ନେକ୍ସଟ ଟାଇମ୍ କର୍ମା। ବୋଲେ ତ ଆମେ କାଁ
ଟେଷ୍ଟ କର, ଟେଷ୍ଟ କର। ହଁ।
ଆସ, ଟେଷ୍ଟ କର, ଆସ।
କର କର, ଟେଷ୍ଟ କର।
ଠିକ ଅଛି, ସିଝିଛେ ତ? ସିଝିଛେ।
ଦେଖିଲି, ଯେତିକି ପାଣି ଆଣିବି ସେ ଅନୁସାରେ ବ୍ୟବହାର।
ଆଉ ସାର୍, କେମିତି ଲାଗୁଛି?
ଏକ ନମ୍ବର, ଏକ ନମ୍ବର।
ଆଉ ଭୋଜି କେମିତି ଲାଗିଲା ସାର୍? ଆଉ ନାଚ?
ନାଚ ଏକ ନମ୍ବର, ନାଚ ଏକ ନମ୍ବର ପୁରା। ଭୋଜି ପୁରା ମୋବାଇଲ। ହଁ, ଠିକ ଅଛି।
ହଁ, ଏବେ ଯାକ। ଭାଇ, ହେଉ ଟିକେ ନାଚ।
Happy New Year, Happy New Year.
Happy New Year, Happy New Year.
ଆଉ ସାର୍, ଆଜିର ଭୋଜି ବିଷୟରେ ଟିକେ କିଛି କୁହନ୍ତୁ। ଆମ ଲୋକେସନ, ଭୋଜି ଆଉ କେମିତି କ'ଣ ହେଲା?
ଲୋକେସନ ବହୁତ ବଢିଆ।
ଆଉ କେମିତି enjoy କଲେ?
ଭୋଜିର ମତୁଆଲାରେ ଆଜି ଆମେ ମାତିଗଲୁ। ଏଇ ଯୋଉ ମୋ ସାଙ୍ଗ ଭବାନୀ,
ଚାଲ, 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 ଫ୍ରଣ୍ଟ ଚାଲ।
ଏତେ ବଢିଆ ମାନେ ଗଲୁ ପୁରା ଏଇ ଭୋଜି।
ଆଜ୍ଞା, ଆପଣ କିଛି ଚାଲ।
ଏଇ ଭୋଜି ଯୋଉ ଆରେଞ୍ଜ ହେଇଛି ସବୁ ବର୍ଷ ଠାରୁ ବେଷ୍ଟ ଏବଂ ଏଇ ଭୋଜିର ମତୁଆଲାରେ ମାତିଗଲୁ ଆମେ। କଣ କହୁଛନ୍ତି? Happy New Year! ଆପଣମାନେ ନିହାତି ଏଇ ବ୍ଲଗକୁ ଲାଇକ୍, ସବସ୍କ୍ରାଇବ ଏଇ ଚ୍ୟାନେଲକୁ କରିବେ ଏବଂ ଏଇ ପ୍ଲେସକୁ ନିହାତି ଭାବେ ବୁଲିବାକୁ ଆସିବେ।
ଠୋକ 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 ତାଲି।
Happy New Year!
How much do you rate this year feast?
7 out of 6 5. 7 out of 6 5.
Okay, ମାରି ଚାଲ।
ମାଡ଼ି ଚାଲ।
ସାଙ୍ଗମାନେ, ଫାଇନାଲି ଆମେ ଘର ପାଇଁ ବାହାରିଲୁ। ସନ୍ଧ୍ୟା ବି ବହୁତ ହେଇଯାଇଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ତାଙ୍କର ଏକ୍ସପେକ୍ଟେସନ ଥିଲା ଯେ।